ଶନିବାର ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି କେନ୍ଦୁଝର ଗସ୍ତରେ ଆସି ମଣ୍ଡୁଆ ବଣିଆପାଟରେ ଥିବା ସଖୀ ଶକ୍ତି ସଦନ ଗସ୍ତ କରି ଅନ୍ତେବାସିନୀମାନଙ୍କ ସହ ଭାବ ବିନିମୟ କରିବା ସହ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ପରିଦର୍ଶନ କରି ଉପଲବ୍ଧ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲା ମଣ୍ଡଳ କାରାଗାର ଗସ୍ତ କରି ମହିଳା କଏଦୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ନେଇ ଆଲୋକପାତ ମଧ୍ୟ କରିଥିଲେ। ତେବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ସଦର ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କ ପରିଦର୍ଶନରେ ଯାଇ ମହିଳା ଓ ଶିଶୁମାନଙ୍କ ଲାଗି ଉଦ୍ଦିଷ୍ଟ ଆଇନଗତ ପ୍ରକ୍ରିୟାର ତଦାରଖ କରିଥିଲେ। ଏହାସହ ଶ୍ରୀମତୀ ମହାନ୍ତିଙ୍କ ଏହି ଗସ୍ତ ଅବସରରେ ସମାଜ ମଙ୍ଗଳ ଅଧିକାରୀ ଭାରତୀ ସାହୁ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ବାସନ୍ତୀ ମହାନ୍ତ ଏବଂ ସୁରକ୍ଷା ଅଧିକାରୀ ଚନ୍ଦ୍ରକାନ୍ତି ଜେନା ସାମିଲ ହୋଇଥିଲେ।
ଏଠିକାର ମହିଳାମାନେ ଯେଉଁ ପ୍ରକାର ମୋ ପାଖରେ ଆସିକି କଥାବାର୍ତ୍ତା କଲେ, ଭଲ ଲାଗିଲା ଏବଂ ଜଣେ ଅସହାୟ ମହିଳା ମୋ ପାଖରେ ଅଭିଯୋଗ ଶୁଣାଣି କରିଛନ୍ତି, ମୋତେ ମଧ୍ୟ ଲେଟରଟିଏ ଦେଇଛନ୍ତି। ମୁଁ ତାଙ୍କ କଥା ଶୁଣିଲି ଏବଂ ତାଙ୍କର ଦୁଃଖ କଥାକୁ କେମିତି ଆପୋଷ ବୁଝାମଣାରେ ତାଙ୍କ ପାଖରେ ଠିକ୍ ତାଙ୍କ ପୁଅ ନ୍ୟାୟ ପାଇପାରିବ, ସେଥିପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଲି। ମହିଳା ଆଜି ଏଇ ଟ୍ରାଇବାଲ୍ ଏରିଆରେ ମହିଳାମାନେ କେମିତି ସୁରକ୍ଷା ଭିତରେ ରହିବେ, ମୁଁ ତ ମନେ କରୁଛି ଏଠି ଅସୁରକ୍ଷିତ କେହି ମହିଳା ନାହାନ୍ତି। ଏ ମାଟିର ସବୁ ମାଆଙ୍କ ପାଖରେ ଶକ୍ତି ଅଛି, ଉର୍ଜା ଅଛି। ଏଠି ସରକାର ବର୍ତ୍ତମାନ ଯେଉଁ ତ୍ୱରିତ ପଦକ୍ଷେପ ନେଉଛନ୍ତି, ଏ ତ୍ୱରିତ ପଦକ୍ଷେପକୁ ଡରି ଯାଇଥିବେ ସମସ୍ତେ। ଠିକ୍ ଭାବରେ ମେଡ଼ିକାଲ ହେଉ, ୱାନ୍ ଷ୍ଟପ୍ ସେଣ୍ଟର ହେଉ, ସ୍ୱଧାର ଗୃହ ହେଉ, ମହିଳା ଡେସ୍କର କଥା ହେଉ, ସବୁ ଠିକ୍ଠାକ୍ ଭାବରେ ଚାଲିଥିବ। ମୁଁ ଯେଉଁ ପରିଦର୍ଶନ କରିବା ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ମୁଁ ମୋ 11 ତାରିଖ ଜଏନ୍ରେ ପ୍ରଥମେ ବାଲେଶ୍ୱର, ଭଦ୍ରକ, ତାପରେ ମୟୂରଭଞ୍ଜ, ମୟୂରଭଞ୍ଜ ପରେ ଆଜି କେଉଁଝର। ଯେଉଁ ଯେଉଁ ଜାଗାକୁ ଆସିଛି, ସେଇଠି ସବୁ ଜାଗାରେ ଠିକ୍ଠାକ୍ ଅଛି। ଯାହା ବି କିଛି ବାକି ଅଛି, ଆମେ ତାକୁ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ଷ୍ଟପ୍ ସେଣ୍ଟର ବୁଲିବି, ସଧାର ଗୃହରେ ଯେଉଁ ପିଲାମାନେ ଆସିକି ରହିଛନ୍ତି ଅସହାୟ, ଯାହାର ପିତାମାତା ନାହାନ୍ତି, ଯେଉଁମାନେ ଚାଇଲ୍ଡ ମ୍ୟାରେଜ୍, ନାବାଳିକା ମାତୃତ୍ୱ ଗ୍ରହଣ କରିଛି, ସେ କେମିତି ପିଲାଟିକୁ ଜନ୍ମ ଦେଇକି ତାକୁ କେମିତି କାଉନସିଲିଂ ହେଉଛି, ତାକୁ ଭୟଭୀତ କରାଯାଉ ନାହିଁ ତ, ତାକୁ ପୁରା କେମିତି କାଉନସିଲିଂ କରି ତା ଲାଇଫକୁ କେମିତି ତିଆରି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି କି ନାହିଁ, ତାକୁ ଖାଦ୍ୟପେୟ ଠିକ୍ ଅଛି କି ନାହିଁ, ସ୍ୱଚ୍ଛତା ଅଛି କି ନାହିଁ, ପିଲାକୁ ତାର ଡ୍ରେସ୍ ପତ୍ର, ପିଲା ଯଦି ପାଠ ପଢ଼ିବା ପାଇଁ ଚାହୁଁଥିବ ତା ପାଠ ପଢ଼ା ହେଉଛି କି ନାହିଁ, ଯେଉଁ ମାଆ ମାନେ ଆସିକି ରହିଛନ୍ତି ଅସହାୟ ମାଆ ମାନେ ତାଙ୍କ ପିଲାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି କି ନାହିଁ, ଏ କଥାକୁ ଟିକେ ପରିଦର୍ଶନ କରିବାର ଅଛି। ଏବଂ ମହିଳା ଡେସ୍କ କଥା, ଯେଉଁ ମହିଳା ଡେସ୍କରେ ମହିଳାମାନଙ୍କର କଥାକୁ ବୁଝିବା ପାଇଁ ସ୍ୱତନ୍ତ୍ର ଗୋଟେ ମହିଳା ଡେସ୍କ ଥିଲା, ଆଜି ସେଇ ମହିଳା ଡେସ୍କ କାମ କଲେ ପ୍ରାୟ ସମାଜରେ ଆଉ ଏଭଳି ଅଘଟଣ ଘଟିବ ନାହିଁ, କାରଣ ତାଙ୍କ କଥାଟାକୁ ବୁଝିବା ପାଇଁ ମହିଳା ଡେସ୍କ ସେଟା ଠିକ୍ ଭାବରେ ଚାଲୁଛି କି ନାହିଁ। ଡାକ୍ତରଖାନାରେ ଗାଇନିକ୍ ୱାର୍ଡ଼ରେ ପ୍ରସୂତି ମହିଳାମାନଙ୍କୁ ଯେଉଁ କଥା ସରକାର ସବୁ ସାହାଯ୍ୟ ଦେଇଛନ୍ତି, ପୋଷଣଠୁ ନ ହେବା, କୁପୋଷଣ ନ ହେବା ପାଇଁ, ଯେମିତି ପିଲା ପେଟରେ ଗର୍ଭଧାରଣ କଲା ପରେ କେମିତି ଖାଦ୍ୟ, ତାର ହସ୍ପିଟାଲ ଆସିବା ପର୍ଯ୍ୟନ୍ତ ଆଶା ଦିଦିର କାମ ଏବଂ ଏଠି ଗାଇନିକ୍ ୱାର୍ଡ଼ର ଗାଇନିକ୍ ଡକ୍ଟର ତାଙ୍କୁ ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ, ନର୍ମାଲ ଡେଲିଭରି କରୁଛନ୍ତି କି ନାହିଁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।